ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଆଜି ଆମେ ବ୍ରହ୍ମାସ୍ତ୍ର ସିରିଜ୍ର 2 ନମ୍ବର କ୍ଲାସ୍ଟା ପଢ଼ିବା। ଫାର୍ଷ୍ଟ କ୍ଲାସ୍ରେ ଆମେ କିଛି ପଢ଼ିଥିଲେ। ବ୍ରହ୍ମାସ୍ତ୍ର ସିରିଜ୍ ହେଉଛି ଷ୍ଟାଟିକ୍ ଜିକେର ଗୋଟେ ନିଚୋଡ଼, ଯାହାଦ୍ୱାରା କି history, geography, polity, economy, science ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ପିକ୍ କରାହେବ ଆଉ ତା ରିଲେଟେଡ଼ ପୁରା ପୁରା କନସେପ୍ଟଟା ଏଠି ସବୁ କରାହେଉଛି। ଠିକ୍ ତ ଆଜି 2 ନମ୍ବର କ୍ଲାସ୍ଟା, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନ, ପ୍ଲେଲିଷ୍ଟ ବି କରାହେଇଛି ବ୍ରହ୍ମାସ୍ତ୍ର ସିରିଜ୍ ଷ୍ଟାଟିକ୍ ଜିକେ, ଫାର୍ଷ୍ଟ କ୍ଲାସ୍ଟା ଦେଖିପାର। ଦେଖନ୍ତୁ, ଆଜିର ଫାର୍ଷ୍ଟ କୋଶ୍ଚିନ୍ଟା ହେଉଛି, which of the following disease is not caused by bacteria? କେଉଁ ଡିଜିଜ୍ଟା ବ୍ୟାକ୍ଟେରିଆରୁ ହୁଏନି? ଦେଖନ୍ତୁ, ଅପସନ୍ ଦିଆଯାଇଛି କଲେରା, ନିମୋନିଆ, ପ୍ଲେଗ୍ ଆଉ ପୋଲିଓ। ଦେଖନ୍ତୁ, ଇଏ ଡିଜିଜ୍ କେଉଁ ଡିଜିଜ୍ଟା ବ୍ୟାକ୍ଟେରିଆରୁ ହୁଏ, କେଉଁଟା ଭାଇରସ୍ ଆଉ କେଉଁଟା ପ୍ରୋଟୋଜୋଆରୁ ହୁଏ। ଏ ତିନି ପ୍ରକାର ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ଆଉ ଇଏ ପ୍ରୋଟୋଜୋଆ ରିଲେଟେଡ୍ ଏ ଡିଜିଜ୍ ଏକ୍ଜାମ୍ରେ 100% ଆସେ ଆଉ ପିଲାଙ୍କର 90% ପିଲାଙ୍କର କନଫ୍ୟୁଜନ୍ ହିଁ ରହେ। ମୁଁ ଆଜି ଏ ତିନିଟା ଡିଜିଜ୍ ବ୍ୟାକ୍ଟେରିଆ ଗୋଟିଏ କୋଶ୍ଚିନ୍ ପିକ୍ କରିଛି ବ୍ୟାକ୍ଟେରିଆର, କିନ୍ତୁ ଏଠି ତିନି ବ୍ୟାକ୍ଟେରିଆ, ପ୍ରୋଟୋଜୋଆ ଆଉ ଭାଇରସର ପୁରା ଟ୍ରିକ୍ ସାଙ୍ଗରେ କହିବି, କେବେ ବି ଜୀବନରେ ଭୁଲ ହେବନି। ଲେଖିନିଅ ହେଲା। ତ ପ୍ରଥମ ବ୍ୟାକ୍ଟେରିଆର ଟ୍ରିକ୍ଟା ଦେଉଛି ହେଲା। ବ୍ୟାକ୍ଟେରିଆ ଡିଜିଜ୍ର ଟ୍ରିକ୍ଟା ଲେଖିନିଅ। ଟ୍ରିକ୍ଟା ହେଉଛି T2 କାଲି ଟିଭିରେ, T2 କାଲି ଟିଭିରେ ଦିନେଶ କାର୍ତ୍ତିକର LPW ହବା ଦେଖିଲା, LPW ହବା ଦେଖିଲା। ଦେଖ, ଆମର ଟ୍ରିକ୍ଟା ବ୍ୟାକ୍ଟେରିଆ ଡିଜିଜ୍ର ଟ୍ରିକ୍ଟା, ବ୍ୟାକ୍ଟେରିଆ ଡିଜିଜ୍ର ଟ୍ରିକ୍ ହେଉଛି T2 କାଲି ଟିଭିରେ ଦିନେଶ କାର୍ତ୍ତିକ, ଦିନେଶର LPW ହବା ଦେଖିଲା, ଦିନେଶ କାର୍ତ୍ତିକର LPW ହବା ଦେଖିଲା। ଦେଖ, ଟିରୁ ଗୋଟେ ଟିରୁ ହେଉଛି ଟିଟାନସ୍, ଗୋଟେ ଟିରୁ ହେଲା ଟିଟାନସ୍, ବୁଝିପାରିଲେ? ଆଉ ଗୋଟେ ଟିରୁ ହେଉଛି ଟାଇଫଏଡ଼୍, ଆଉ ଗୋଟେ ଟିରୁ ହେଲା ଟାଇଫଏଡ଼୍। ତାପରେ ଦେଖନ୍ତୁ ନେକ୍ସଟ, T2 କାଲି, କାଲିରୁ ହେଲା କଲେରା, କାଲିରୁ ହେଲା କଲେରା। ଟିଭି, ଟିଭିରୁ ହେଲା ଟ୍ୟୁବରକୁଲୋସିସ୍, ଟିଭିରୁ ଟ୍ୟୁବରକୁଲୋସିସ୍। ଦିନେଶ କାର୍ତ୍ତିକ, ଦିନେଶରୁ ଲେଖ ଡିପଥେରିଆ, ଦିନେଶରୁ ହେଇଗଲା ଡିପଥେରିଆ, ଡିପଥେରିଆ, ଦିନେଶରୁ ଲେଖ ଡିପଥେରିଆ। ଏଲ୍ରୁ ହେଲା ଲେପ୍ରୋସି, ଏଲ୍ରୁ ଲେପ୍ରୋସି, ଏଲ୍ରୁ ହେଲା ଲେପ୍ରୋସି। ଆଉ ପିରେ ଦୁଇଟା ବିମାରୀ ଅଛି, ଗୋଟେ ହେଲା ପ୍ଲେଗ୍, ପିରେ ଦୁଇଟା ବିମାରୀ, ଗୋଟେ ପ୍ଲେଗ୍ ଆଉ ଗୋଟେ ହେଲା ନିମୋନିଆ, ଆଉ ଗୋଟେ ହେଲା ନିମୋନିଆ, ଆଉ ଗୋଟେ ନିମୋନିଆ। ଆଉ ଡବ୍ଲୁରୁ ହେଲା whooping cough, whooping cough, whooping cough। ବୁଝିପାରିଲ? ଦେଖ, ଏତେ ଡିଜିଜ୍ ହିଁ ଆମର ବ୍ୟାକ୍ଟେରିଆରୁ ହୁଏ ଆଉ ଏଇଟା ଏକ୍ଜାମ୍ରେ ଥରେ ନୁହଁ, ବହୁତ ଥର ଏକ୍ଜାମ୍ରେ ଆଇଛି ଆଉ 100% ଆସିବ ହିଁ ଆସିବ। ଦେଖନ୍ତୁ, ମୁଁ ଏ ବ୍ୟାକ୍ଟେରିଆ ଭାଇରସ୍ ପ୍ରତ୍ୟେକ କରିବି। ବ୍ୟାକ୍ଟେରିଆର ଟ୍ରିକ୍ଟା ହେଲା T2 କାଲି ଟିଭିରେ ଦିନେଶ କାର୍ତ୍ତିକର, ଦିନେଶର LPW ହବା ଦେଖିଲା। ଟିରୁ ଟିଟାନସ୍, ଆଉ ଗୋଟେ ଟିରୁ ହେଲା ଟାଇଫଏଡ୍, କାଲିରୁ କଲେରା, ଟିଭି ଟ୍ୟୁବରକୁଲୋସିସ୍। ଟିବି ଟ୍ୟୁବରକୁଲୋସିସ୍କୁ ଟିବି ବିମାରୀ ବି କୁହାଯାଏ, ଟିଭି କୁହାଯାଏନି, ଟିବି କୁହାଯାଏ। କ'ଣ କୁହାଯାଏ? ଟିବି, ଟିବି ମଧ୍ୟ କୁହାଯାଏ କ'ଣ ଟ୍ୟୁବରକୁଲୋସିସ୍କୁ। ତାପରେ ଦିନେଶରୁ ଡିପଥେରିଆ, ଏଲ୍ରୁ ଲେପ୍ରୋସି, ପିରୁ ଗୋଟେ ହେଲା ପ୍ଲେଗ୍, ଆଉ ଗୋଟେ ହେଲା ନିମୋନିଆ, ଡବ୍ଲୁରୁ ହୁପିଂ କଫ୍, ଡବ୍ଲୁରୁ ହୁପିଂ କଫ୍। ଆମର ଆନ୍ସରଟା ହେଉଛି ବ୍ୟାକ୍ଟେରିଆ ଡିଜିଜ୍ କେଉଁଟା ନୁହଁ? କଲେରା ତ ଅଟେ, ନିମୋନିଆ ବି, ତାପରେ ପ୍ଲେଗ୍ ବି, ପୋଲିଓ ନୁହଁ। ଏହାର ଆନ୍ସର ହେଇଯିବ ପୋଲିଓ, ଏହାର ଆନ୍ସର ହେଇଯିବ ପୋଲିଓ। ଲେଖ ଏଇଟା ବ୍ୟାକ୍ଟେରିଆ, ମୁଁ ନେକ୍ସଟ କରୁଛି ପ୍ରୋଟୋଜୋଆ ରିଲେଟେଡ୍। ନେକ୍ସଟ ଏଇଟା ଲେଖିନିଅ। ନେକ୍ସଟ ଲେଖ protozoa disease, protozoa disease, disease caused by protozoa, disease caused by protozoa ହେଲା। ମୁଁ ଏମିତି ଟ୍ରିକ୍ ମୁଁ କହୁଛି ପୁରା ଏମିତି ଟ୍ରିକ୍ କହିବି ଆଉ ଜୀବନରେ କେବେ ଭୁଲ ହେବନି କି ମାର୍କ ବି କଟିବନି। ଏହାର ଟ୍ରିକ୍ଟା ଲେଖିନିଅ। ଦୀପୁ କାଲି ଆଚାର, ଦୀପୁ କାଲି ଆଚାର ଖାଇ ମ୍ୟାଲେରିଆରେ ପଡ଼ିଲା, ଦୀପୁ କାଲି ଆଚାର ଖାଇ ମ୍ୟାଲେରିଆରେ ପଡ଼ିଲା। ଏହା ରହୁଛି ଟ୍ରିକ୍। ବ୍ୟାକ୍ଟେରିଆ ଏଇ ପ୍ରୋଟୋଜୋଆ ଡିଜିଜ୍ର ଟ୍ରିକ୍ ହେଲା ଦୀପୁ କାଲି ଆଚାର ଖାଇ ମ୍ୟାଲେରିଆରେ ପଡ଼ିଲା ହେଲା। ତ ଡିରୁ ପହଲା ଡି ଆଉ ତାପରେ ପ ରହୁଛି ଏ ଡିରୁ ହେଲା ଡାଇରିଆ, ଡିରୁ ହେଲା ଡାଇରିଆ, ତାପରେ ପିରୁ ହେଲା ପାଇରିଆ, ପିରୁ ହେଲା ପାଇରିଆ। ଗୋଟେ ଡିରୁ ହେଲା diarrhoea, Dipu D diarrhoea, P pyorrhoea। କାଲି ଆଚାର, କାଲି ଆଚାରରୁ ଗୋଟେ ବିମାର ହେଉଛି କାଲା ଆଜାର, କାଲି ଆଚାରରୁ କାଲା ଆଜାର, କାଲି ଆଚାରରୁ କାଲା ଆଜାର। ମ୍ୟାଲେରିଆରୁ ହେଇଗଲା ମ୍ୟାଲେରିଆ, ମ୍ୟାଲେରିଆରୁ କ'ଣ? ମ୍ୟାଲେରିଆ, ମ୍ୟାଲେରିଆ, ମ୍ୟାଲେରିଆ। ତାପରେ ପଡ଼ିଲା, ପଡ଼ିଲା ମାନେ ଶୋଇଲା, ପଡ଼ିଲା ମାନେ ଶୋଇଲା, ଶୋଇଲାରୁ ହେଲା sleeping sickness, sleeping sickness, sleeping sickness।
ବୁଝି ହେଉଛି? ଏଇଟା ହେଲା ଆମର ପ୍ରୋଟୋଜୋଆ ଡିଜିଜ୍ ଗୁଡ଼ା। ପ୍ରୋଟୋଜୋଆ ଡିଜିଜ୍ ଆମର ଟ୍ରିକ୍ଟା ହେଉଛି ଦୀପୁ କାଲି ଆଚାର ଖାଇ ମ୍ୟାଲେରିଆରେ ପଡ଼ିଲା। ପଡ଼ିଲା ମାନେ ଶୋଇଲା, ଶୋଇଲା ସ୍ଲିପିଂ ସିକନେସ୍। ଦୀପୁ, ଡିରୁ ହେଲା ଡାଇରିଆ, ପିରୁ ପାଇରିଆ, କାଲି ଆଚାରରୁ କାଲା ଆଜାର, ମ୍ୟାଲେରିଆରୁ ହେଲା ମ୍ୟାଲେରିଆ, ପଡ଼ିଲାରୁ ଶୋଇଲା ମାନେ ସ୍ଲିପିଂ ସିକନେସ୍ଟା ହେଲା। ଲେଖ, ନୋଟ୍ ଡାଉନ୍ କର। ଇଏ ହେଲା ପ୍ରୋଟୋଜୋଆ। ନେକ୍ସଟ ଲେଖିବା, ଲେଖ, ଲେଖ, ଏଠି ଲେଖ। ତାପରେ ଲେଖ ଭାଇରସ୍ ଡିଜିଜ୍। ତାପରେ ଲେଖ virus disease, disease caused by virus। ୟାର ଟ୍ରିକ୍ଟା ହେଉଛି ରବି ଗୋଟିଏ ଆଡ୍ ଦେଖି, ରବି ଗୋଟିଏ ଆଡ୍, ଆଡ୍ ଅର୍ଥ ଆଡ଼ଭର୍ଟାଇଜମେଣ୍ଟ, ରବି ଗୋଟିଏ ଆଡ୍ ଦେଖି ଗୋଟା ସ୍ମଲ୍ ଚିକେନ୍ ଖାଇଦେଲା, ଗୋଟା ସ୍ମଲ୍ ଚିକେନ୍ ଖାଇଦେଲା, ଗୋଟା ସ୍ମଲ୍ ଚିକେନ୍ ଖାଇଦେଲା। ବୁଝିପାରୁଛ? ରବି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଦେଖିଲା, ହଁ, କେଉଁଠି ଦେଖିଥିବ, ଆଉ ତାପରେ ଗୋଟା ସ୍ମଲ୍ ଚିକେନଟା ଖାଇଦେଲା। ଇଏ କେଉଁଟା ଭାଇରସର ଟ୍ରିକ୍ଟା ହେଲା, ଭାଇରସ ଡିଜିଜ୍ର। ରବିରୁ ଲେଖ ରେବିଜ୍। ରବିରୁ ଯେଉଁ ବିମାରଟା ହୁଏ ରେବିଜ୍। ରବି ଫର୍ କ'ଣ ହେଲା? ରେବିଜ୍। ଗୋଟିଏ ଆଡ୍, ଆଡ୍ରୁ ହେଲା ଏଡ୍ସ, ଆଡ୍ରୁ ହେଲା ଏଡ୍ସ, ଆଡ୍ରୁ ହେଲା ଏଡ୍ସ। ଏଡ୍ସ ଦେଖି ଗୋଟା, ଗୋଟାରୁ ହେଲା ଗୋଇଟର, ଗୋଟିଏ ହେଲା ଗୋଇଟର, ଗୋଟାରୁ ଗୋଇଟର। ଆଉ ଗୋଟେ ବିମାରୀ ହେଉଛି ଡେଙ୍ଗୁ, ଆଉ ଗୋଟେ ହେଲା ଡେଙ୍ଗୁ। ଗୋଟାରୁ ଗୋଟେ ହେଲା ଗୋଇଟର, ଆଉ ଗୋଟେ ହେଲା ଡେଙ୍ଗୁ। ସ୍ମଲ୍, ସ୍ମଲ୍ରୁ ଲେଖ ସ୍ମଲ୍ ପକ୍ସ। ସ୍ମଲ୍ ହେଲା ସ୍ମଲ୍ ପକ୍ସ, ସ୍ମଲ୍ରୁ ସ୍ମଲ୍ ପକ୍ସ, ଆଉ ଚିକେନରୁ ହେଲା ଚିକେନ୍ ପକ୍ସ, ଚିକେନରୁ ଚିକେନ୍ ପକ୍ସ। ତାପରେ ଆଉ ତିନି ଚାରିଟା ଲେଖିନିଅ, ଯାହାକି ଏ ଟ୍ରିକ୍ରେ ଆସିଲାନି। ଲେଖ ପୋଲିଓ, ଯେଉଁଟା ଭାଇରସରେ ହୁଏ, polio, measles, polio, measles, hepatitis, ଆଉ ତାପରେ ଇନଫ୍ଲୁଏଞ୍ଜା, ତାପରେ ଇନଫ୍ଲୁଏଞ୍ଜା। ଦେଖ, ଇଏ ହେପାଟାଇଟିସ୍ ବିମାରୀକୁ ଜଣ୍ଡିସ୍ ମଧ୍ୟ କୁହାଯାଏ। ହେପାଟାଇଟିସ୍ କ'ଣ କୁହାଯାଏ? ଜଣ୍ଡିସ୍। ୟାକୁ ଜଣ୍ଡିସ୍ ମଧ୍ୟ କୁହାଯାଏ। ହେପାଟାଇଟିସ୍କୁ ହିଁ ଜଣ୍ଡିସ୍ କୁହାଯାଏ, ହେଲା। ଦେଖ, ୟାର ଭାଇରସ୍ ଡିଜିଜ୍ର ଟ୍ରିକ୍ ହେଲା ରବି ଗୋଟିଏ ଆଡ୍ ଦେଖି ଗୋଟା ସ୍ମଲ୍ ଚିକେନ୍ ଖାଇଦେଲା। ରବିରୁ ରେବିଜ୍, ଆଡ୍ରୁ ଏଡ୍ସ, ଗୋଟାରୁ ଗୋଇଟର ଆଉ ଡେଙ୍ଗୁ, ସ୍ମଲ୍ରୁ ସ୍ମଲ୍ ପକ୍ସ, ଚିକେନରୁ ଚିକେନ୍ ପକ୍ସ। ୟାର ରିଲେଟେଡ୍ ଆଉ ତିନି ଚାରିଟା ଲେଖିନିଅ, ଯେଉଁଟା ଭାଇରସରେ ହୁଏ, ପୋଲିଓ, ମିସଲ୍ସ, ହେପାଟାଇଟିସ୍ ଆଉ ଇନଫ୍ଲୁଏଞ୍ଜା। ଦେଖ, ମୁଁ ଆଜି ଆପଣଙ୍କ ଯେଉଁ ଡିଜିଜ୍ ରିଲେଟେଡ୍ ତିନିଟା ଟ୍ରିକ୍ ଦେଲି, ଏ ଟ୍ରିକ୍ରେ ହିଁ ସବୁ ବିମାର ଗୁଡ଼ା ସବୁ ରହୁଛି। ଥରେ ଯଦି ମେମୋରାଇଜ୍ କରିଦେଲେ, ଏ ୱାର୍ଡ଼ ସବୁ ରିଲେଟେଡ୍ ହେଇଗଲା, ଆପଣ 100% ଗ୍ୟାରେଣ୍ଟି ସହିତ କହୁଛି, ଭୁଲ କେବେ ହେବନି। ନୋଟ୍ ଡାଉନ୍ କର। ଦେଖ, next question, in which Buddhist council Buddhism was divided into two sects? Option first Buddhist council, second, third ଆଉ ଫୋର୍ଥ ଏଇଟା ଦିଆଯାଇଛି। ଦେଖ, ବୁଦ୍ଧିଜିମ୍ଟା ଯେଉଁ ଡିଭାଇଡ୍ ହେଲା ଦୁଇଟା ସେକ୍ଟରେ, ଦୁଇଟା ସେକ୍ଟ ମାନେ ଗୋଟେ ହେଲା ମହାୟାନ, ଗୋଟେ ହେଲା ମହାୟାନ, ଗୋଟେ ମହାୟାନ ଆଉ ଗୋଟେ ହେଲା ହୀନୟାନ। ଯେଉଁ ବୁଦ୍ଧିଜିମ୍ର ଯେଉଁ ଦୁଇଟା ସେକ୍ଟ ଡିଭାଇଡ୍ ହେଇଥିଲା, ଗୋଟେ ହେଲା ମହାୟାନ ଆଉ ଗୋଟେ ହୀନୟାନ। ଏହାର ଆନ୍ସର୍ ହେଉଛି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍। କେଉଁଠି ହେଇଥିଲା? Fourth Buddhist council, fourth Buddhist council ଲେଖିନିଅ। ଆଉ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ରିଲେଟେଡ୍ କେତେ ଫ୍ୟାକ୍ଟ ବି ଲେଖିନିଅ। ଦେଖ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ଟା କେଉଁଠି ଥିଲା? ଏଇଟା ହେଇଥିଲା କୁଣ୍ଡଲବନରେ ହେଇଥିଲା। କେଉଁଠି ଥିଲା? କୁଣ୍ଡଲବନ। ଆଉ କୁଣ୍ଡଲବନ କେଉଁଠି ଅଛି? କୁଣ୍ଡଲବନ ଅଛି କାଶ୍ମୀରରେ ଅଛି। କେଉଁଠି ଅଛି? କାଶ୍ମୀର, ଜାମ୍ମୁ କାଶ୍ମୀର ଅଛି। କୁଣ୍ଡଲବନ କାଶ୍ମୀର ଅଛି। ଆଉ ସେତେବେଳେ ୟାର ଶାସକ କିଏ ଥିଲେ? ରୁଲର କିଏ ଥିଲେ? ୟାର ରୁଲର ଥିଲେ କନିଷ୍କ। ସେତେବେଳେ ରୁଲର କିଏ ଥିଲେ? କନିଷ୍କ। ଆଉ ୟାର ପ୍ରେସିଡେଣ୍ଟଟା, ଇଏ ବୁଦ୍ଧିଷ୍ଟ କାଉନସିଲ୍ର ପ୍ରେସିଡେଣ୍ଟ କିଏ ଥିଲେ? ବସୁମିତ୍ର। ପ୍ରେସିଡେଣ୍ଟ କିଏ ଥିଲେ? ବସୁମିତ୍ର। ପ୍ରେସିଡେଣ୍ଟ ଥିଲେ ବସୁମିତ୍ର। ଆଉ ଭାଇସ୍ ପ୍ରେସିଡେଣ୍ଟ, ଆଉ କ'ଣ ଭାଇସ୍ ପ୍ରେସିଡେଣ୍ଟ? ଭାଇସ୍ ପ୍ରେସିଡେଣ୍ଟ ଥିଲେ ଅଶ୍ୱଘୋଷ। ଭାଇସ୍ ପ୍ରେସିଡେଣ୍ଟ ଥିଲେ ଅଶ୍ୱଘୋଷ। ଅଶ୍ୱଘୋଷ ନାଁ ଶୁଣିଛ? ଅଶ୍ୱଘୋଷଙ୍କର ଗୋଟେ ଫେମସ୍ ବୁକ୍ ଅଛି। ୟାର ଗୋଟେ ଫେମସ୍ ବୁକ୍ ଅଛି, ଯେଉଁଟା ଜାଣିଛ। କେଉଁ ବୁକ୍ଟା କୁହ? ଏଇଟା ହେଲା ବୁଦ୍ଧ ଚରିତ। କେଉଁ ବୁକ୍ଟା? ବୁଦ୍ଧ ଚରିତ। ବୁଝିହେଲା? ୟାଙ୍କର ଗୋଟେ ଫେମସ୍ ବୁକ୍ସ ଅଛି ବୁଦ୍ଧ ଚରିତ। ତ ୟାର ଆନ୍ସରଟା ଯେଉଁ ବୁଦ୍ଧିଜିମ୍ଟା ଦୁଇଟା ସେକ୍ଟରେ, ଗୋଟେ ହେଲା ମହାୟାନ ଆଉ ଗୋଟେ ହୀନୟାନ, ଡିଭାଇଡ୍ ହେଇଥିଲା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ରେ। କେଉଁଠି ଥିଲା? କୁଣ୍ଡଲବନ, କାଶ୍ମୀରରେ ହେଇଥିଲା। ଆଉ ସେ ସମୟରେ ଶାସକ କିଏ ଥିଲେ? କନିଷ୍କ ଥିଲେ। ଆଉ ଇଏ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ର ଯେଉଁ ସଭାପତି, ପ୍ରେସିଡେଣ୍ଟଟା କିଏ ଥିଲେ? ବସୁମିତ୍ର। ଭାଇସ୍ ପ୍ରେସିଡେଣ୍ଟ ଥିଲେ ଅଶ୍ୱଘୋଷ। ୟାଙ୍କର ଫେମସ୍ ବୁକ୍ ଅଛି ବୁଦ୍ଧ ଚରିତ। ଦେଖନ୍ତୁ, ଆମେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କଥା କରିଦେଲେ, ଟୋଟାଲ୍ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ତ ଏଇଟା ବି କଥା, ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ଥିଲା? ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଥିଲା ରାଜଗୃହରେ ହେଇଥିଲା। କେଉଁଠି ଥିଲା? ଲେଖିନିଅ, ରାଜଗୃହରେ ହେଇଥିଲା। ଆଉ ସେତେବେଳେ ଶାସକ କିଏ ଥିଲେ? ଅଜାତ ଶତ୍ରୁ। ରୁଲର କିଏ ଥିଲେ? ଅଜାତ ଶତ୍ରୁ, ଅଜାତ ଶତ୍ରୁ। ନେକ୍ସଟ ଲେଖ, second Buddhist council. Second Buddhist council ହେଇଥିଲା ବୈଶାଲୀରେ ହେଇଥିଲା। କେଉଁଠି ଥିଲା? ବୈଶାଲୀ। ଆଉ ସେତେବେଳେ ଶାସକ କିଏ ଥିଲେ? ତାଙ୍କ ରୁଲର କିଏ ଥିଲେ? କାଲାଶୋକ ଥିଲେ। କିଏ ଥିଲେ? କାଲାଶୋକ।
ବୁଝିହେଲା? ନେକ୍ସଟ ଯଦି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କଥା ଯଦି କହିବ, ଏକ୍ଜାମରେ ଯଦି ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆସେ, ଥାର୍ଡ ଇଏ ରାଜଗୃହ, ବୈଶାଲୀ, ଇଏ ହେଇଥିଲା ପାଟଲିପୁତ୍ରରେ। କେଉଁଠି ହେଇଥିଲା? ପାଟଲିପୁତ୍ରରେ ହେଇଥିଲା, ପାଟଲିପୁତ୍ର। ଆଉ ଏ ସମୟରେ ଶାସକ କିଏ ଥିଲେ? ରୁଲର ଥିଲେ ଅଶୋକ। ରୁଲର କିଏ ଥିଲେ? ଅଶୋକ। ବୁଝିପାରୁଛ? ଦେଖ, କୋଶ୍ଚିନ୍ଟା ଗୋଟିଏ ଆସିଛି, କିନ୍ତୁ ୟା ରିଲେଟେଡ୍ ଯେତେ କୋଶ୍ଚିନ୍ ହେଇପାରୁଛି ସବୁ କରୁଛି, ହେଲା। ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ୟାର ଯେଉଁ ଦୁଇଟା ସେକ୍ଟରେ ଡିଭାଇଡ଼ ଥିଲା ମହାୟାନ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ଫାର୍ଷ୍ଟ ହେଇଥିଲା ରାଜଗୃହରେ, ସେକେଣ୍ଡ ହେଇଥିଲା ବୈଶାଲୀ, ଆଉ ଥାର୍ଡ଼ ହେଇଥିଲା ପାଟଲିପୁତ୍ର। ଯଦି ଏକ୍ଜାମ୍ରେ ପ୍ରଶ୍ନ ଆସେ ତ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା, କେବେ ହେଇଥିଲା ଆସିବାର କଥା, ଇଏ ଲେଖ 483 ବିସିରେ। ଏଇଟା ହିଁ ମାନେ ଆସିବାର ସମ୍ଭାବନା ଅଛି। 483 ବିସିରେ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ସେକେଣ୍ଡ ହେଇଥିଲା 383, 383 ବିସିରେ ସେକେଣ୍ଡ ହେଇଥିଲା, ହେଲା। ଆଉ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଥିଲା 250 ବିସିରେ। କେବେ ହେଇଥିଲା? 250 ବିସିରେ ଥାର୍ଡ଼। ଆଉ ଯଦି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କଥା କହିବା, 98 ଏଡିରେ। ଏଇଟା କେବେ ହେଇଥିଲା? 98 ଏଡିରେ ହେଇଥିଲା। ଏ ତ ଆମର ଏକ୍ଜାମର ଇଏ ଆମେ ବୁଦ୍ଧିଜିମ୍ କଥା କହୁଛେ, ତ ବୁଦ୍ଧିଜିମ୍ ରିଲେଟେଡ୍ ଆଉ କେତେ ଫ୍ୟାକ୍ଟ ବି ଇଏ କରିନେବା। ତ ନୋଟ୍ ଡାଉନ୍ କର ୟା। ତାପରେ ନେକ୍ସଟ ବୁଦ୍ଧିଜିମ୍ ରିଲେଟେଡ୍ କେତେ ଫ୍ୟାକ୍ଟଟା ମୁଁ କହିଦେଉଛି, ନୋଟ୍ ଡାଉନ୍ କର। ନେକ୍ସଟ ବୁଦ୍ଧିଜିମ୍ ରିଲେଟେଡ୍ କେତେ ଫ୍ୟାକ୍ଟ ଲେଖିନିଅ, ଯେଉଁଟାକି ଏକ୍ଜାମ୍ରେ ଡାଇରେକ୍ଟଲି ଏକ୍ଜାମ୍ରେ ହିଁ ଆସେ। ମୁଁ ନେକ୍ସଟ ଯେତେବେଳେ ଟପିକ୍ ୱାଇଜ୍ କ୍ଲାସ୍ଟା କରିବି, ଟପିକ୍ ୱାଇଜ୍ରେ ମୁଁ ଡିଟେଲ୍ ଆନାଲିସିସ୍ କରିବି, ହେଲା। ଯେଉଁଟା ଏକ୍ଜାମ୍ ଆଉ ଯେଉଁ କୋଶ୍ଚିନ୍ଟା ହୁଏ to the point, exam relevant question, ହେଲା। ବୁଦ୍ଧିଜିମ୍, ବୁଦ୍ଧଙ୍କର ଯେଉଁ ବାର୍ଥଟା କେଉଁଠି ହେଇଥିଲା? ତାଙ୍କର ଜନ୍ମ ହେଇଥିଲା ଲୁମ୍ବିନୀରେ ହେଇଥିଲା। କେଉଁଠି ହେଇଥିଲା? ଲୁମ୍ବିନୀ। ଲୁମ୍ବିନୀ କେଉଁଠି ଅଛି? ନେପାଳରେ ଅଛି। ଲୁମ୍ବିନୀ କେଉଁଠି ଅଛି? ନେପାଳରେ ଅଛି। ଆଉ ମନେ ରଖ, ଭଗବାନ ବୁଦ୍ଧଙ୍କର ଜନ୍ମ, ବାର୍ଥ, ଡେଥ୍ ଆଉ ଆଟେନମେଣ୍ଟ ଅଫ୍ ନଲେଜ, ଜନ୍ମ, ମୃତ୍ୟୁ ଆଉ ଯେଉଁ ଜ୍ଞାନର ଯେଉଁ ପ୍ରାପ୍ତିଟା ମାନେ ଗୋଟିଏ ଦିନରେ ହେଇଥିଲା। ଆଉ ସେଇ ଦିନକୁ ଆମେ କ'ଣ ବୁଦ୍ଧ ପୂର୍ଣ୍ଣିମା ପାଳନ କରୁ, ହେଲା। ତ ବୁଦ୍ଧିଜିମଙ୍କର ବାର୍ଥ ହେଇଥିଲା ଲୁମ୍ବିନୀ ନେପାଳରେ। ଏକ୍ଜାମ୍ରେ ଆସେ, ବୁଦ୍ଧିଜୀ ରିନାଉନ୍ସ କରିଥିଲେ, ଗୃହତ୍ୟାଗ କରିଥିଲେ। ଆଉ ଗୃହତ୍ୟାଗ କରିବା ଘଟଣାକୁ କ'ଣ କୁହାଯାଏ? ଏଇଟା କୁହାଯାଏ ମହାଭିନିଷ୍କ୍ରମଣ। ମନେ ରଖ, ଏଇଟା ଏକ୍ଜାମ୍ରେ ତିନିଟା ଅଛି, ମହାଭିନିଷ୍କ୍ରମଣ, ମହା ଧର୍ମଚକ୍ର ପ୍ରବର୍ତ୍ତନ, ଏ ତିନିଟା ବହୁତ କନଫ୍ୟୁଜନ୍। ରିନାଉନ୍ସ, ଗୃହତ୍ୟାଗକୁ କ'ଣ ମହାଭିନିଷ୍କ୍ରମଣ, ମହାଭିନିଷ୍କ୍ରମଣ। ମନେ ରଖ, ଯେତେବେଳେ ଗୃହତ୍ୟାଗ କଲେ at the age of 29, ଯେତେବେଳେ 29 ଏଜ୍, 29 ବର୍ଷ ବୟସରେ ଯେତେବେଳେ ଘରକୁ ତ୍ୟାଗ କଲେ, ସେଇଟା କ'ଣ କୁହାଯାଏ? ମହାଭିନିଷ୍କ୍ରମଣ। କ'ଣ କୁହାଯାଏ? ମହାଭିନିଷ୍କ୍ରମଣ। ଆଉ ଯେତେବେଳେ ତାଙ୍କର ଆଟେନମେଣ୍ଟ ଅଫ୍ ନଲେଜ ହେଲା, ଯେତେବେଳେ ଜ୍ଞାନର ପ୍ରାପ୍ତି ହେଲା, ତ ଫାଷ୍ଟ ସରମନ, ପ୍ରଥମ ଯେଉଁ ଜ୍ଞାନଟା ଦେଇଥିଲେ, ପ୍ରଥମ ଜ୍ଞାନଟା ଯେଉଁ ଡେଲିଭର କରିଥିଲେ, ଫାଷ୍ଟ ସରମନ, ତାଙ୍କୁ କୁହାଯାଇଛି ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ, ଧର୍ମଚକ୍ର ପ୍ରବର୍ତ୍ତନ। ଏହାକୁ କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ ଯେଉଁ ଫାଷ୍ଟ ସରମନଟା। ଆଉ ଏ ଫାଷ୍ଟ ସରମନ କେଉଁଠି ଦେଇଥିଲେ? ସାରନାଥରେ ଦେଇଥିଲେ। କେଉଁଠି ଦେଇଥିଲେ? ସାରନାଥରେ ଦେଇଥିଲେ, ହେଲା। ଆଉ ତାଙ୍କର ଯେହେତୁ ଫାଷ୍ଟ ସରମନ ହେଲା, ତାଙ୍କର ଡେଥ୍ କେଉଁଠି ହେଇଥିଲା? ଡେଥ୍ ହେଇଥିଲା କୁଶୀନଗରରେ। ଡେଥ୍ ହେଇଥିଲା କୁଶୀନଗରରେ। ଆଉ ଡେଥ୍ ହେବା ଘଟଣାକୁ କ'ଣ କୁହାଯାଏ? ଇଏ ଡେଥ୍ ହେବା ମହାପରିନିର୍ବାଣ। କ'ଣ କୁହାଯାଏ? ମହାପରିନିର୍ବାଣ, ମହାପରିନିର୍ବାଣ। ଦେଖ, ଇଏ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ବାର୍ଥ ହେଇଥିଲା ଲୁମ୍ବିନୀ ନେପାଳରେ ହେଇଥିଲା। ଆଉ ରିନାଉନ୍ସ, ଗୃହତ୍ୟାଗ କରିବା ଘଟଣା କୁହାଯାଏ ମହାଭିନିଷ୍କ୍ରମଣ। ଫାଷ୍ଟ ସରମନ ଯେତେବେଳେ ଧର୍ମର ଜ୍ଞାନ ଦେଇଥିଲେ, ଯେତେବେଳେ ନଲେଜ ଆଟେନମେଣ୍ଟ ହେଲା, ଜ୍ଞାନର ପ୍ରାପ୍ତି ପରେ ଯେଉଁ ପ୍ରଥମ ଯେଉଁ ଧର୍ମ ଜ୍ଞାନଟା ଦେଇଥିଲେ, ସେଟା କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଦେଖ, ଧର୍ମ ଜ୍ଞାନ ଦେଇଥିଲେ, ସରମନ ଦେଇଥିଲେ, ଧର୍ମଚକ୍ର ପ୍ରବର୍ତ୍ତନ। ଘରକୁ ଛାଡ଼ିଥିଲେ, ରିନାଉନ୍ସ କରିଥିଲେ, ମହାଭିନିଷ୍କ୍ରମଣ, ରିନାଉନ୍ସ କରିବାଟା ହେଲା। ଆଉ ଡେଥ୍ କୁଶୀନଗର ହେଇଥିଲା, ମହାପରିନିର୍ବାଣ, ମହାପରିନିର୍ବାଣ ହେଲା। ଏଇଟା ଇମ୍ପୋର୍ଟାଣ୍ଟଟା, ଏଇଟା ସବୁ ନୋଟ୍ ଡାଉନ୍ କରିକି ମନେ ରଖିବା, ହେଲା। Next question, match the following. ଏଠି ଦୁଇଟା କଲମ ଅଛି, କଲମ ଏ ଆଉ କଲମ ବି ଦୁଇଟା ଅଛି। ୟା ଦେହରେ କିଛି ଲେଖା ଅଛି, loud speaker, electrical bulb, generator, microphone, ଏଇଟା ସବୁ ଲେଖା ହେଇଛି। ଏଇଟା କୋଉଠୁ କୋଉଠି କନଭର୍ଟ ହୁଏ ମୁଁ ଡିଟେଲରେ କହୁଛି। ତାପରେ ଏଇଟା ଦେଖ, ଲାଉଡ ସ୍ପିକର। ଲାଉଡ ସ୍ପିକର ତୁମେ ଦେଖିଥିବ, ତୁମ ଆଖପାଖ ଲାଉଡ ସ୍ପିକରଟା, ଯେଉଁ ମାଇକ୍ଟା, ଯେଉଁ ଏସବୁ ବାଜେ, ଯେକୌଣସି ପାର୍ଟି ଫଙ୍କସନ୍ ଲାଉଡ ସ୍ପିକରଟା ବାଜେ। ଲାଉଡ ସ୍ପିକର ଅଟୋମେଟିକ୍ ବାଜେ କି ଯେତେବେଳେ ଆମେ ଇଲେକ୍ଟ୍ରିସିଟି କନେକ୍ଟ କରୁ, ଇଲେକ୍ଟ୍ରିସିଟି କନେକ୍ଟ କଲା ପରେ ଯେ ବିନା ଇଲେକ୍ଟ୍ରିସିଟି ଲାଉଡ ସ୍ପିକର ବାଜିବ? ବାଜିବନି। ତ ଇଲେକ୍ଟ୍ରିସିଟି यानी କି ଇଲେକ୍ଟ୍ରିକାଲ ଏନର୍ଜିକୁ ସାଉଣ୍ଡ ଏନର୍ଜିରେ କରୁଛୁ। ଲାଉଡ ସ୍ପିକରଟା ଆମେ ଇଲେକ୍ଟ୍ରିସିଟିରେ କନେକ୍ସନ୍ ଦେଲୁ, ତାପରେ ଯାଇକି ଲାଉଡ ସ୍ପିକରଟା ବାଜୁଛି, यानी କି ଇଲେକ୍ଟ୍ରିକାଲ ଏନର୍ଜିକୁ ସାଉଣ୍ଡ ଏନର୍ଜିରେ କନଭର୍ଟ କରୁଛି କିଏ? ଲାଉଡ ସ୍ପିକର। ତ କୋଉଠି ଅଛି? Converts electrical energy to sound energy. Electrical energy କୋଉଠି କନଭର୍ଟ କରୁଛି? Sound energy. ତ ଏ ର ହେଇଗଲା 3 ହେଇଗଲା, ଏ ର ହେଇଗଲା 3, ଏ ର ହେଇଗଲା 3। ବୁଝିହେଲା? ନେକ୍ସଟ ଇଲେକ୍ଟ୍ରିକ୍ ବଲ୍ବ, ଯେଉଁ ବଲ୍ବଟା ତୁମ ଘରେ ଜଳୁଛି, ଇଲେକ୍ଟ୍ରିକ୍ ବଲ୍ବଟା, ଇଲେକ୍ଟ୍ରିକ୍ ବଲ୍ବ ବି ଅଟୋମେଟିକ୍ ଜଳୁଛି କେମିତି? ଇଲେକ୍ଟ୍ରିସିଟି ଦେଲା ପରେ ହିଁ ଜଳୁଛି। ତ ଇଲେକ୍ଟ୍ରିକାଲ ଏନର୍ଜିକୁ ଯେଉଁ ବଲ୍ବଟା ଏକ ତ ଗୋଟେ ଲାଇଟ୍ ଦେଉଛି, ପୁଣି ହିଟ୍ ବି ପ୍ରଡ୍ୟୁସ୍ କରୁଛି, यानी କି ଇଲେକ୍ଟ୍ରିକାଲ ଏନର୍ଜିକୁ ଲାଇଟ୍ ଆଣ୍ଡ ହିଟ୍ ଏନର୍ଜିରେ ପ୍ରଡ୍ୟୁସ୍ କରୁଛି। କୋଉଟା? ଇଲେକ୍ଟ୍ରିକ୍ ବଲ୍ବଟା converts electrical energy to light and heat energy. ଏଇଟା ହେଇଗଲା ଇଲେକ୍ଟ୍ରିକ୍ ବଲ୍ବର ହେଇଯିବ 2 ନମ୍ବର। ମାନେ ଇଏ ହେଇଗଲା, ଏଠି ହେଇଗଲା।
ତାମାନେ କେଉଁଟା ଇଏ? ହଁ, ବିର ହେଇଗଲା ଫାଷ୍ଟ, ବିର ହେଇଗଲା ଫାଷ୍ଟ ହେଲା, ବିର ହେଇଗଲା ଫାଷ୍ଟ। ତାପରେ ଦେଖ ସି, ସିରେ କ'ଣ ଅଛି? ଜେନେରେଟର। ଦେଖ, ଯେତେବେଳେ ଯେକୌଣସି ପାର୍ଟି ଫଙ୍କସନ୍ ଯାହା ବି ହେଉଥିବ, ତୁମେ ବି ହେଉଥିବ, ମାନେ ଇଲେକ୍ଟ୍ରିସିଟି ଯେତେବେଳେ ଚାଲିଯାଏ ତ ଜେନେରେଟର ଷ୍ଟାର୍ଟ କରୁ ଆମେ। ତ ଜେନେରେଟରଟା ଗୋଟେ ମେସିନ୍ ହେ, ଜେନେରେଟର ଗୋଟିଏ ମେସିନ୍ ହେ। ଆଉ ସେ ମେସିନ୍ରୁ ଆମେ ଷ୍ଟାର୍ଟ କରିକି ବିଭିନ୍ନ ପ୍ରକାର ଯେଉଁ ପ୍ରୋଗ୍ରାମରେ ଇଲେକ୍ଟ୍ରିକାଲ କନେକ୍ସନ୍ ହଉ ଯାହା ସବୁ ଦେଇଥାଉ। ତ ଜେନେରେଟର ହେଉଛି ମେସିନ୍। ମେସିନ୍ରୁ କେଉଁ ଏନର୍ଜିଟା ବାହାରିବ? Mechanical energy. ତ ମେକାନିକାଲ ଏନର୍ଜି ବା ଆମେ ଜେନେରେଟର ଷ୍ଟାର୍ଟ କରିକି ଇଲେକ୍ଟ୍ରିସିଟିଟା ପ୍ରଡ୍ୟୁସ୍ କରୁଛୁ। ତ ମେକାନିକାଲ ଏନର୍ଜି କନଭର୍ଟ କରୁଛେ ଇଲେକ୍ଟ୍ରିକାଲ ଏନର୍ଜି। କେଉଁ energy? Electrical. Converts mechanical energy to electrical energy. ଇଏ ଜେନେରେଟର ହେଇଯିବ ସେକେଣ୍ଡ, ଜେନେରେଟର ହେଇଯିବ। ଲାଉଡ ସ୍ପିକର ହେଇଥିଲା କେଉଁଟା? ଲାଉଡ ସ୍ପିକର ହେଇଥିଲା ଆମର ଏଇଟା, converts electrical energy to sound energy. ତାପରେ ମାଇକ୍ରୋଫୋନ୍। ଦେଖ, ମୁଁ ଏଠି ମାଇକ୍ରୋଫୋନ୍ ଲଗେଇଛି। ମୁଁ ଯାହା ସବୁ କହୁଛି ଏଇଟା ମାଇକ୍ରୋଫୋନ୍ ଦେଇକି ଡାଇରେକ୍ଟ ମୁଁ ଯେଉଁଠି ମୁଁ କ୍ୟାମେରା ରଖିଛି ସେଇଠିକି ମାନେ ଇଏ ହେଉଛି, ଫିଟ୍ ହେଉଛି। ୟା ମାନେ କି ମାଇକ୍ରୋଫୋନ୍ଟା କ'ଣ କରୁଛି? ସାଉଣ୍ଡ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି ମାଧ୍ୟମରେ, ଯେଉଁ ୱାୟାରଟା ଅଛି, ଏଠି ୱାୟାର ଲାଗିଛି, ଏ ୱାୟାର ମାଧ୍ୟମରେ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରୁଛି। ତ ଏଇଟା ହେଇଯିବ, ମାଇକ୍ରୋଫୋନ୍ଟା ହେଇଯିବ convert sound energy to electrical energy, sound energy to electrical energy. ତ ସିର ହେଇଗଲା ସେକେଣ୍ଡ, ସିର ହେଇଗଲା ସେକେଣ୍ଡ, ଆଉ ଡିର ହେଇଗଲା ଫୋର୍, ଡିର ହେଇଗଲା ଫୋର୍। ବୁଝିପାରୁଛ? ଇଏ ଡାଇରେକ୍ଟ ଏକ୍ଜାମ୍ରେ ଏ ସୱାଲଟା ଆସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଦେଖ next, who is the founder of slave dynasty? Who is the founder of slave dynasty? Option Qutubuddin Aibak, Muhammad bin Tughlaq, Alauddin Khilji ଆଉ ଇଲତୁତମିସ୍। ଇଲତୁତମିସ୍। ଦେଖ, ୟାର ଆନ୍ସରଟା ହେଉଛି କୁତୁବୁଦ୍ଦିନ ଆଇବାକ। ୟାର ଆନ୍ସରଟା ହେଲା କୁତୁବୁଦ୍ଦିନ ଆଇବାକ। ଦେଖ, Qutubuddin Aibak founder of slave dynasty. Slave ଡାଇନେଷ୍ଟିର founder କିଏ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ହିଁ ଫାଉଣ୍ଡର, ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର କୁତୁବୁଦ୍ଦିନ ଆଇବାକ। ଆଉ କୁତୁବୁଦ୍ଦିନ ଆଇବାକ ହିଁ ତିଆରି କରିଥିଲେ ଅଢ଼ାଇ ଦିନ କା ଝୋପଡ଼ା। ଏଇଟା ଏକ୍ଜାମ୍ରେ ଆସେ, ଅଢ଼ାଇ ଦିନ କା ଝୋପଡ଼ା, ଅଢ଼ାଇ ଦିନ କା ଝୋପଡ଼ା। ଏଇଟା କେଉଁଠି ଅଛି? ଆଜମେରରେ ଅଛି। କେଉଁଠି ଅଛି? ଆଜମେରରେ ଅଛି। ଏ କୁତୁବୁଦ୍ଦିନ ଆଇବାକ ଏଇଟା ଆରମ୍ଭ କରିଥିଲେ। ଆଉ ଏ କୁତୁବୁଦ୍ଦିନ ଆଇବାକ କୁତୁବ ମିନାରର କାମଟା ଷ୍ଟାର୍ଟ କରିଥିଲେ। କୁତୁବୁଦ୍ଦିନ ଆଇବାକ କୁତୁବ ମିନାରର ତାର କାମଟା ଷ୍ଟାର୍ଟ କରିଥିଲେ। କୁତୁବ ମିନାରର କାମଟା ଷ୍ଟାର୍ଟ କରିଥିଲେ, କିନ୍ତୁ ଖତମ କିଏ କରିଥିଲେ? ଖତମ କରିଥିଲେ ଇଲତୁତମିସ୍। ଖତମ ଏ କାମଟା ଷ୍ଟାର୍ଟ, କୁତୁବ ମିନାର କାମଟା ଷ୍ଟାର୍ଟ ହେଇଥିଲା କୁତୁବୁଦ୍ଦିନ ଆଇବାକ ଦ୍ୱାରା, କିନ୍ତୁ ଖତମ ହେଇଥିଲା ଇଲତୁତମିସ୍। କାହା ଦ୍ୱାରା? ଇଲତୁତମିସ୍। ଇଲତୁତମିସ୍ କୁତୁବ ମିନାରର କାମକୁ ଖତମ କରିଥିଲେ। ୟାରକୁ ଏଣ୍ଡ କିଏ କରିଥିଲେ? ଇଲତୁତମିସ୍। କୁତୁବ ମିନାରର କାମଟା ଏଣ୍ଡ କିଏ କରିଥିଲା? ଇଲତୁତମିସ୍। ଷ୍ଟାର୍ଟ କରିଥିଲା କୁତୁବୁଦ୍ଦିନ ଆଇବାକ। ଆଉ କୁତୁବୁଦ୍ଦିନ ଆଇବାକ ଗୋଟେ ଜେନେରସ୍ ଇନସାନ, ଗୋଟେ ମହାନ ପୁରୁଷଟେ ଥିଲା। ୟାର ଅର୍ଥ କି ସେ ତାମାନେ ଦାନୀ ପୁରୁଷ ଥିଲା। ସେ ଯାହାକୁ ଦେଲେ ବି ମାନେ ବହୁତ କିଛି ଦାନ କରିଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଲାଲ ବକ୍ସ। ସେ ମାନେ ଲୋକଙ୍କୁ ବହୁତ ଦାନ କରିଦେଉଥିଲା, ତ ଲାଖ ବକ୍ସ କୁହାଯାଏ। ସେଥିପାଇଁ କ'ଣ କୁହାଯାଏ? ଲାଖ ବକ୍ସ। ଦେଖ, କୁତୁବୁଦ୍ଦିନ ଆଇବାକ ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର। କୋଶ୍ଚିନ୍ ଦିଆଯାଇଛି, who is the founder of slave dynasty? ଯଦି କୋଶ୍ଚିନ୍ ଆସିବ who is the founder of, ତ ୟାର ଆନ୍ସର ହେଇଯିବ founder of slave dynasty Qutubuddin Aibak. ଯଦି ରିଏଲ୍ ଫାଉଣ୍ଡର କଥା ପଚାରିବ, ଯଦି କୋଶ୍ଚିନ୍ ଦେବ who is the real founder of, ତ ୟାର ଆନ୍ସର ହେଇଯିବ ଇଲତୁତମିସ୍। ଇଏ ହେଉଛି real founder, Iltutmish real founder. ଯଦି କୋଶ୍ଚିନ୍ ଆସିବ who is the real founder of slave dynasty, ଇଏ ଇଲତୁତମିସ୍। ବୁଝିପାରୁଛ? ଏ ଇଲତୁତମିସ୍ କୁତୁବ ମିନାର କାମଟା ଖତମ କରିଥିଲା। ଇଲତୁତମିସ୍ ହିଁ ଇକ୍ତା ସିଷ୍ଟମ ଆରମ୍ଭ କରିଥିଲେ। ଗୋଟେ ସିଷ୍ଟମ ଅଛି ଇକ୍ତା ସିଷ୍ଟମ, ଏ ଇଲତୁତମିସ୍ଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ବୁଝିପାରୁଛ? ନେକ୍ସଟ ଦେଖ, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ଏ ଖିଲଜି ଡାଇନେଷ୍ଟିର। ଇଏ ଆଲାଇ ଦରୱାଜା ୟାଙ୍କ ଦ୍ୱାରା ଗୋଟେ କରାହେଇଥିଲା। ଆଲାଇ ଦରୱାଜା ଇଏ ତିଆରି କରିଥିଲେ। କେଉଁଠି ଅଛି? ଏ ଦିଲ୍ଲୀରେ ଅଛି। କେଉଁଠି ଅଛି? ଦିଲ୍ଲୀରେ ଅଛି ଆଲାଉଦ୍ଦିନ ଖିଲଜି। ବୁଝିପାରୁଛ? ଆଲାଇ ଦରୱାଜା। ଆର୍ ୟାଙ୍କର ଦରବାରରେ ୟାଙ୍କର କୋର୍ଟ ମ୍ୟୁଜିସିଆନ୍, ଗୋଟେ କୋର୍ଟ ମ୍ୟୁଜିସିଆନ୍ ଥିଲା ଅମୀର ଖୁସରୁ। କୋର୍ଟ ମ୍ୟୁଜିସିଆନ୍ ଏକ୍ଜାମ୍ରେ ଡାଇରେକ୍ଟ ଅଛି। କୋର୍ଟ ମ୍ୟୁଜିସିଆନ୍ କୋର୍ଟ ଅମୀର ଖୁସରୁ। ଅମୀର ଖୁସରୁ ମାନେ କେଉଁ ରାଜାର କାର ଦରବାରରେ ଥିଲେ? ଅମୀର ଖୁସରୁ ୟାଙ୍କର ଦରବାରରେ ଥିଲେ। ବୁଝିପାରୁଛ? ଇଏ ଅମୀର ଖୁସରୁ ଗଲା, ଇଏ ୟାର ଆନ୍ସର। ତାର ନେକ୍ସଟ ମହମ୍ମଦ ବିନ୍ ତୁଗଲକ। ଇଏଟା ଇମ୍ପୋର୍ଟାଣ୍ଟ। ଦେଖ, ଇଏ ହେଉଛି ପାଗଲ ସୁଲତାନ। ଏହାକୁ କ'ଣ କୁହାଯାଏ? ପାଗଲ ରାଜା ମହମ୍ମଦ ବିନ୍ ତୁଗଲକ। ୟାର ପଲିସି ଗୁଡ଼ା ବଢ଼ିଆ ଥିଲା, କିନ୍ତୁ ସେ ଇମ୍ପ୍ଲିମେଣ୍ଟେସନ୍ କରିପାରୁନଥିଲା, ଫେଲୁଅର୍ ହେଇଯାଉଥିଲା ସବୁଥିରେ। ଇଏ ଦିଲ୍ଲୀ, ଯେତେବେଳେ ଦିଲ୍ଲୀ କ୍ୟାପିଟାଲ ଥିଲା, ସେତେବେଳେ ଦିଲ୍ଲୀରେ ଦିଲ୍ଲୀ କ୍ୟାପିଟାଲକୁ ଥରେ ଦେବଗିରିକୁ ଟ୍ରାନ୍ସଫର କରିଦେଲା, ପୁଣି ସେଠୁ ଦିଲ୍ଲୀ ଆଣିଲା। ଇଏ ତାମାନେ ୟାର ମାଇଣ୍ଡର ଷ୍ଟେବିଲିଟିଟା ନାହିଁ, ଇଏ ସବୁ କାମରେ ଫେଲୁଅର୍। ଆଉ ଏକ୍ଜାମ୍ରେ ଇଏ ପ୍ରଶ୍ନ ଆସେ, who introduce token currency? ଲେଖ ଏଇଟା, ଟୋକନ୍ କରେନ୍ସିର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଇଏ ମହମ୍ମଦ ବିନ୍ ତୁଗଲକ, ଯେଉଁଟା ଫେଲୁଅର୍ ହେଇଯାଇଥିଲା, ଗୋଟେ ବ୍ରୋଞ୍ଜର ଗୋଟେ ଟୋକନ୍ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯାହାକି ବ୍ରୋଞ୍ଜ ଧାତୁ ତ ସମସ୍ତଙ୍କ ଘରେ ଅଛି, ସମସ୍ତଙ୍କ ଘରେ ଗୋଟେ ଟକଶାଲା ହେଇଗଲା, ୟାନି କି ଟଙ୍କା ପଇସା ଇଏ କରିବାର ଗୋଟେ କାରଖାନା ସମସ୍ତଙ୍କ ଘରେ ଘରେ ହେଇଗଲା, ଯେଉଁଟା ଫେଲୁଅର୍ ହେଇଗଲା। ଏ ଟୋକନ୍ କରେନ୍ସି ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା କିଏ? ଆମର ଇଏ ପାଗଲ ସୁଲତାନ ମହମ୍ମଦ ବିନ୍ ତୁଗଲକ। ଏହାର କରେକ୍ଟ ଆନ୍ସର ହେଉଛି କୁତବୁଦ୍ଦିନ ଆଇବାକ। ଫାଉଣ୍ଡର ଅଫ୍ ସ୍ଲେଭ୍ ଡାଇନେଷ୍ଟି ଯଦି ପଚାରିବ କୁତବୁଦ୍ଦିନ ଆଇବାକ, ରିଏଲ୍ ଫାଉଣ୍ଡର ପଚାରିବ ଇଲତୁତମିଶ। ଆଉ କୁତବୁଦ୍ଦିନ ଆଇବାକ ଅଢ଼ାଇ ଦିନ କା ଝୋପରା ତିଆରି କରିଥିଲେ, ଆଜମିରରେ ଅଛି। କୁତୁବ ମିନାର କାମଟା ଷ୍ଟାର୍ଟ କରିଥିଲେ ଆଉ ଖତମ କରିଥିଲେ ଇଲତୁତମିଶ। ଇଲତୁତମିଶ କୁତବୁଦ୍ଦିନ ଆଇବାକର ତାଙ୍କର ଜଏଣ୍ଟ ଥିଲା, ହେଲା, ଏଣ୍ଡ ହେଇଥିଲା। ଆଉ ଇଏ ଇଲତୁତମିଶ ଇକ୍ତା ସିଷ୍ଟମ ଆରମ୍ଭ କରିଥିଲେ। ୟାଙ୍କୁ ଲାଖ ବକ୍ସ ବୋଲିକରି କୁହାଯାଏ କୁତବୁଦ୍ଦିନ ଆଇବାକକୁ। ଆଲାଉଦ୍ଦିନ ଖିଲିଜି ଆଲାଇ ଦରୱାଜା ଦିଲ୍ଲୀରେ ଅଛି, ତିଆରି କରିଛି ସେ। ଆଉ ତାପରେ କୋର୍ଟ ମ୍ୟୁଜିସିଆନ୍ ଆଲାଇ ଦରବାର, ଆଲାଉଦ୍ଦିନ ଖିଲିଜିଙ୍କର କୋର୍ଟ ମ୍ୟୁଜିସିଆନ୍ ଥିଲେ ଅମୀର ଖୁସରୁ। ବୁଝିପାରୁଛ? ଇଏ ପାଗଲ ସୁଲତାନ ଟୋକନ କରେନ୍ସି ଦ୍ୱାରା ହେଇଥିଲା। ନେକ୍ସଟ ଦେଖ, the largest hockey stadium is in option Odisha, Delhi, Mumbai ଆଉ ଅଷ୍ଟ୍ରେଲିଆ ଅଛି। ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ ଆସିବ largest hockey stadium, largest hockey stadium ଏଇଟା କେଉଁଠି ଅଛି? ଓଡ଼ିଶାରେ ଅଛି। କେଉଁଠି ଅଛି? ଓଡ଼ିଶା। ଓଡ଼ିଶାର ବି କେଉଁଠି ଅଛି? ରାଉରକେଲାରେ ଅଛି। ଓଡ଼ିଶାର ବି କେଉଁଠି ଅଛି? ରାଉରକେଲା। ଆଉ ଏ hockey stadium, the largest hockey stadium, ଏ ହକି ଷ୍ଟାଡିୟମର ନାଁ କ'ଣ? ବିର୍ସା ମୁଣ୍ଡା ଷ୍ଟାଡିୟମ। ବିର୍ସା ମୁଣ୍ଡା ଷ୍ଟାଡିୟମ। ଯଦି ଏକ୍ଜାମରେ ଆସେ ବିର୍ସା ମୁଣ୍ଡା ଷ୍ଟାଡିୟମ କେଉଁ ଖେଳ ପାଇଁ, ହକି ଷ୍ଟାଡିୟମଟା ଏଇଟା। ଇଏ ଯେଉଁ ରାଉରକେଲା ଓଡ଼ିଶାରେ ଅଛି, ଲାର୍ଜେଷ୍ଟ, ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ। କେଉଁଠି ଅଛି? ରାଉରକେଲା ଓଡ଼ିଶାରେ ଅଛି। କେଉଁଠି ଅଛି? ରାଉରକେଲା ଓଡ଼ିଶାରେ ଅଛି। ଯଦି କ୍ରିକେଟ କଥା କହିବା, କେଉଁଟା କ୍ରିକେଟ କଥା ଯଦି ୱାର୍ଲଡର ଲାର୍ଜେଷ୍ଟ ହେଉଛି ମୋଟେରା ଷ୍ଟାଡିୟମ। କେଉଁଟା? ମୋଟେରା ଷ୍ଟାଡିୟମ। କେଉଁଠି ଅଛି? ଅହମ୍ମଦାବାଦ ଗୁଜରାଟରେ ଅଛି। ଏହାର ନୂଆ ନାଁ ହେଇଗଲା ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହାର ନୂଆ new name Narendra Modi stadium. Narendra Modi stadium ଏଇଟା କେଉଁଠି ଅଛି? ଅହମ୍ମଦାବାଦ ଗୁଜରାଟରେ ଅଛି। ଅହମ୍ମଦାବାଦ ଗୁଜରାଟରେ ଅଛି। ଅହମ୍ମଦାବାଦ ଗୁଜରାଟରେ। ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ କଥା ଯଦି କହିବା, ମୋଟେରା ଷ୍ଟାଡିୟମ ଲାର୍ଜେଷ୍ଟ, ସବୁଠାରୁ ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ ହେଉଛି ମେଲବର୍ଣ୍ଣ। ସେକେଣ୍ଡ ଲାର୍ଜେଷ୍ଟ ହେଲା ମେଲବର୍ଣ୍ଣ। ଏ ମେଲବର୍ଣ୍ଣ ଷ୍ଟାଡିୟମ କେଉଁଠି ଅଛି? ଅଷ୍ଟ୍ରେଲିଆରେ ଅଛି। କେଉଁଠି ଅଛି? ଅଷ୍ଟ୍ରେଲିଆରେ। ଆଉ ଥାର୍ଡ଼ ଲାର୍ଜେଷ୍ଟ ହେଉଛି ଜୟପୁର, ରାଜସ୍ଥାନର ଜୟପୁରରେ ଥାର୍ଡ଼ ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମଟା ହେଉଛି। ରାଜସ୍ଥାନର ଜୟପୁରରେ third largest cricket stadium. First ଯଦି ପଚାରିବ, ଫାର୍ଷ୍ଟ ଲାର୍ଜେଷ୍ଟ କ୍ରିକେଟ ମାନେ ଦୁନିଆରେ, ପୁରା ଦୁନିଆରେ କ୍ରିକେଟ ଷ୍ଟାଡିୟମରେ ଲାର୍ଜେଷ୍ଟ ହେଉଛି ମୋଟେରା ଷ୍ଟାଡିୟମ, ଯାହାର ନୂଆ ନାଁ ହେଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ମେଲବର୍ଣ୍ଣ ଷ୍ଟାଡିୟମ ସେକେଣ୍ଡ ଲାର୍ଜେଷ୍ଟ ଅଷ୍ଟ୍ରେଲିଆରେ ଅଛି। ତାପରେ ଜୟପୁର ରାଜସ୍ଥାନ ଯେଉଁଟାକି ଥାର୍ଡ଼ ଲାର୍ଜେଷ୍ଟ ମାନେ ଇଏ ହେଉଛି। ଯଦି ପଚାରିବ ଫିରୋଜ ଶାହ କୋଟଲା ଷ୍ଟାଡିୟମ କେଉଁଠି ଅଛି? ଫିରୋଜ ଶାହ ଇମ୍ପୋର୍ଟାଣ୍ଟ, ଲେଖ ଲେଖ ଲେଖ, ଇଏ ଇମ୍ପୋର୍ଟାଣ୍ଟ। ଦେଖ, ଫିରୋଜ ଶାହ କୋଟଲା, ଫିରୋଜ ଶାହ କୋଟଲା ଷ୍ଟାଡିୟମ, ୟାର ନାଁଟା ପରିବର୍ତ୍ତନ ହେଇଯାଇଛି। ଫିରୋଜ ଶାହ କୋଟଲା ତାର ନାଁ ହେଇଯାଇଛି ଅରୁଣ ଜେଟଲି ଷ୍ଟାଡିୟମ। ଅରୁଣ ଜେଟଲି ଷ୍ଟାଡିୟମ, ଅରୁଣ ଜେଟଲି ଷ୍ଟାଡିୟମ। ଲେଖ, ଇମ୍ପୋର୍ଟାଣ୍ଟ ଅରୁଣ ଜେଟଲି ଷ୍ଟାଡିୟମ। ଏସବୁ ଆସେ ଏକ୍ଜାମରେ। ଅରୁଣ ଜେଟଲି ଷ୍ଟାଡିୟମଟା। ଫିରୋଜ ଶାହ କୋଟଲା ଷ୍ଟାଡିୟମଟା କେଉଁଠି ଜାଣିଛ? ନ୍ୟୁ ଦିଲ୍ଲୀରେ ଅଛି। ଦିଲ୍ଲୀରେ ଅଛି। କେଉଁଠି ଅଛି? ଦିଲ୍ଲୀରେ ଅଛି। ୟାର ନୂଆ ନାଁ ଅରୁଣ ଜେଟଲି ଷ୍ଟାଡିୟମ। ନୂଆ ନାଁ ଅରୁଣ ଜେଟଲି। ଅରୁଣ ଜେଟଲି କିଏ ଥିଲେ? ୟାଙ୍କର ଇଏ ଏକ୍ସପାୟାର ଥିଲା, ଆମର ଫାଇନାନ୍ସ ମିନିଷ୍ଟର ଥିଲେ। ଆଉ ୟାଙ୍କର ଫାଇନାନ୍ସ ମିନିଷ୍ଟର ଥିବା ସମୟରେ ହିଁ ଜିଏସଟିଟା ଲାଗୁ ହୋଇଥିଲା। ଜିଏସଟି ଲାଗୁ ହୋଇଥିଲା। ଜିଏସଟି କେବେ ଲାଗିଥିଲା? 1 ଜୁଲାଇ 2017 ମସିହାରେ। କେବେ? 1 ଜୁଲାଇ 2017 ମସିହାରେ। ଆଉ ଫାଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଥିଲା ଇଏ ଆସାମ। କିଏ? ଆସାମ। ଇଏ ଜିଏସଟି କି ଇମ୍ପ୍ଲିମେଣ୍ଟ କରିଥିଲା। ଜିଏସଟି ଗୋଟେ ହେଉଛି ଇନଡାଇରେକ୍ଟ ଟ୍ୟାକ୍ସ। ଜିଏସଟି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଇଏ ବିଜୟ କେଲକର କମିଟି ଇଏ ସୁପାରିଶ କରିଥିଲା, ଯାହାଦ୍ୱାରା ଜିଏସଟିଟା ଆସିଥିଲା। ଜିଏସଟି ଆସିଥିଲା। ଜିଏସଟି ମାନେ ଲାଗୁ କରିବା ଗୋଟେ କାଉନସିଲ୍ ଥାଏ, ଜିଏସଟି କାଉନସିଲ୍, ବୁଝିଲା? ଜିଏସଟି କାଉନସିଲ୍ର ତାର ହେଡ୍ କିଏ? ଜିଏସଟି କାଉନସିଲ୍ର head finance minister of India. ବୁଝିପାରୁଛ? ଇଏ ଜିଏସଟି ଲାଗୁଟା ହେଇଥିଲା ଅରୁଣ ଜେଟଲି ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସେ ସମୟରେ ଲାଗୁ ହେଇଥିଲା, ହେଲା। ଆଉ ଇଏ ଫିରୋଜ ଶାହ କୋଟଲା ଷ୍ଟାଡିୟମର ନୂଆ ନାଁ କ'ଣ? ଅରୁଣ ଜେଟଲି ଷ୍ଟାଡିୟମ। କେଉଁଠି ଅଛି? ଦିଲ୍ଲୀରେ ଅଛି। ଇଏ ଇମ୍ପୋର୍ଟାଣ୍ଟ ଗୁଡ଼ାକ ସେ କ୍ରିକେଟ ଷ୍ଟାଡିୟମ ସବୁ ଇଏ ମନେ ରଖ। ଆଜି କ୍ଲାସ୍ରେ ଏତେ ଦେଖିବା। ଇଏ ଆଜି ଦେଖ, ଆମ ଇଏ ବ୍ରହ୍ମାସ୍ତ୍ର ନାଁ କ'ଣ ପାଇଁ ଦିଆହେଇଛି? ବ୍ରହ୍ମାସ୍ତ୍ର ଅର୍ଥ କି ଯେଉଁ ମାନେ ସିରିଜରେ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ା ଆସିବ, ସେ କୋଶ୍ଚିନ୍ରେ ହିଁ ଅପକମିଂ ଯେତେ ଗୁଡ଼ା ଏକ୍ଜାମ୍ ଆସିବ, ଯେକୌଣସି କମ୍ପିଟିସନ୍ରେ ବି ସମସ୍ତଙ୍କ ପାଇଁ ସଫିସିଏଣ୍ଟ ରହିବ। ଆଉ ଯେତେବେଳେ ଦେଖ, ଏ ବ୍ରହ୍ମାସ୍ତ୍ର ସିରିଜ୍ ଆରମ୍ଭ ଏ ଚାଲିଥିବ, କେତେ ଚାଲିଥିବ, ତାପରେ ନେକ୍ସଟ ଟପିକ୍ ୱାଇଜ୍ ମୁଁ ଆରମ୍ଭ କରିବି। ହିଷ୍ଟ୍ରିର ଅଲଗା, ଜିଓଗ୍ରାଫି, ପଲିଟିକ୍ସ, ସମସ୍ତଙ୍କର ଅଲଗା ଅଲଗା ଟପିକ୍ ୱାଇଜ୍ ବି କ୍ଲାସ୍ ହେବ। ଆଗକୁ ଏକ୍ଜାମ୍ ଅଛି, ସେଇଥିପାଇଁ ଏ ବ୍ରହ୍ମାସ୍ତ୍ର ସିରିଜଟା ଚାଲୁ। କେତେ ଗୁଡ଼ା ଏପିସୋଡ଼ ଆସିସାରିଲା ପରେ ତାପରେ ଟପିକ୍ ୱାଇଜ୍ ଆରମ୍ଭ କରିବା। ତ କ୍ଲାସ୍ ଦେଖ, କ୍ଲାସ୍ ଦେଖି ସାରିଲା ପରେ ବହୁତ ବଢ଼ିଆ ଯେତେବେଳେ ସେସନ୍ଟା ହେଉଛି, ଲାଇକ୍ ସେୟାର ବି କର, ହେଲା। ଆଉ ନିଜର କମ୍ପିଟିସନ୍, ନିଜର ପ୍ରିପାରେସନ୍ଟା ଆଗକୁ ବହୁତ ବଢ଼ିଆ ତରିକାରେ ଜାରି ରଖ।